ଜିଲ୍ଲା ଧଳାପଥର ବାଳିକା ଉଚ୍ଚ ବିଦ୍ୟାଳୟରୁ ଆସିଥିବା ଦୃଶ୍ୟ 5Tର ଗୁମରକୁ ପଦାରେ ପକାଇଛି। ସ୍କୁଲ ନିର୍ମାଣ ହେବାର ମାତ୍ର କେଇ ମାସ ଭିତରେ ସିଲିଂ ଖସିପଡ଼ିବା ଘଟଣା, ଛାତ୍ରୀ ଓ ଶିକ୍ଷକ ଆହତ ହେବା ପୁରା 5T ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
15 ମିନିଟ୍ କିମ୍ବା 20 ମିନିଟ୍ ହେବ ପଢ଼େଇଛନ୍ତି, ରିଭିଜନ୍ ଜଷ୍ଟ କରିଛନ୍ତି, ଗୋଟେ ସାଉଣ୍ଡ ହେଲା, ମାନେ କ'ଣ ଗୋଟେ ଯେମିତି ଝଡ଼ ଆଇଲା ଲେଖେ ଗୋଟେ ସାଉଣ୍ଡ ହେଲା। ଉପରକୁ ଯେତେବେଳେ ଉଣ୍ଡିଲୁ, ଦେଖିଲା ବେଳକୁ ଏଇଟା ପଡ଼ିଲା। ସାଙ୍ଗେ ସାଙ୍ଗେ ଯେଉଁ ଝିଅଟା ମଝିରେ ବସିଥିଲା, ସେଇ ଝିଅଟା ଆନ୍ସର୍ ଦେଉଥିଲା ସାର୍ଙ୍କୁ। ଯେତେବେଳେ ପଡ଼ିଲା, ତା ମୁଣ୍ଡ ଉପରେ ଆଗ ପଡ଼ିଲା। ତା ମୁଣ୍ଡ ଉପରେ ଯେମିତି ପଡ଼ିଲା, ତା ମୁଣ୍ଡଟା ବେଶୀ ଜୋରରେ ମାଡ଼ ହେଇଛି। ତା ମୁଣ୍ଡରେ ପଡ଼ିକି ହିଁ ଆମ ଉପରେ ପଡ଼ିଛି।
ରୂପାନ୍ତରଣ ନାଁରେ ହରିଲୁଟ୍, 200 କୋଟି ଖର୍ଚ୍ଚ ପରେ ବି ମିଳୁନି ସୁଫଳ। ତଥ୍ୟ ଅନୁସାରେ ଖୋର୍ଦ୍ଧା ଜିଲ୍ଲାରେ ଚାରିଟି ପର୍ଯ୍ୟାୟରେ 290 ସ୍କୁଲକୁ ରୂପାନ୍ତରୀକରଣ କରାଯାଇଛି। ସେହିଭଳି 108ଟି କଲେଜର ରୂପାନ୍ତରଣ କରାଯାଇଛି। ରୂପାନ୍ତରଣ ପାଇଁ ପ୍ରାୟ 200 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ତେବେ ଏତେ ଟଙ୍କା ଖର୍ଚ୍ଚ ସତ୍ତ୍ୱେ 5T ରୂପାନ୍ତରଣର ଗୁମରକୁ ପଦାରେ ପକାଇଛି। କେଉଁଠି ଡେସ୍କ ଅଛି ତ ତା ଉପରେ ପଟା ନାହିଁ, କେଉଁଠି କେବଳ କାନ୍ଥରେ ରଙ୍ଗ ବୋଳି ଦେଇଛନ୍ତି ତ କେଉଁଠି ଛାତରୁ ସିଲିଂ, କେଉଁଠି ପାଣି ଗଳିଲାଣି, କେଉଁଠି କେଉଁଠି ଟାଇଲ୍ ସବୁ ଉଠିଗଲାଣି। ତେବେ ବଡ଼ କଥା ହେଲା, ଯେଉଁ ମହାନ ଉଦ୍ଦେଶ୍ୟରେ ଏହି ସବୁ ନିର୍ମାଣ ହୋଇଥିଲା, ସ୍ମାର୍ଟ କ୍ଲାସ୍, ଇ ଲାଇବ୍ରେରୀ ଆଉ କମ୍ପ୍ୟୁଟର ରୁମ୍, ସେଠି କମ୍ପ୍ୟୁଟରର ଦେଖା ନାହିଁ।
5T ଯେଉଁ ଟ୍ରାନ୍ସପରେନ୍ସି ନାଁରେ ଯେଉଁ 200 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି ଯେଉଁ ସ୍କୁଲ ଆଉ କଲେଜ ବିଦ୍ୟାଳୟମାନଙ୍କରେ, ଏଥିରେ ଗୋଟା ଦୁର୍ନୀତିର ଗୋଟା ଗନ୍ତାଘର ସେ ଭିତରେ ଲୁଚି ରହିଛି।
ଆମେ ଦେଖୁଛୁ ସମସ୍ତ ବ୍ଲକରେ ଯେଉଁ ଯେଉଁ ସ୍ଥାନରେ ନିର୍ମାଣ କରାଯାଇଛି 5T ଜରିଆରେ, କେଉଁଠି ଛାତରୁ ସିମେଣ୍ଟ ଖସିଲାଣି, କେଉଁଠି ଟାଇଲ୍ ଉଠିଗଲାଣି, କେଉଁଠି କାନ୍ଥ ଭୁଷୁଡ଼ି ଗଲାଣି। ଉପର ଚକଚକ କିନ୍ତୁ ଭିତର ଖାଲି। ଇଏ ଗୋଟିଏ ବଡ଼ ଧରଣର ଘୋଟାଲା ହେଇଛି।
200 କୋଟି ତ ଦୂରର କଥା, 2 କୋଟି ବୋଧହୁଏ କାମ ହେଉଛି କି ନାହିଁ ସନ୍ଦେହ। ସବୁ ସ୍ଥାନରେ ଖାଲି ଦୁର୍ନୀତି, ଦୁର୍ନୀତିର ଗନ୍ଧ, ଯାହାକି ଦଳୀୟ ପାଣ୍ଠିକୁ ଅନୁଦାନ ପାଇଁ 5Tର ଅନୁଦାନ।
ସରକାରୀ ବିଦ୍ୟାଳୟରେ ପଢୁଥିବା ପିଲା ବି ଯେକୌଣସି ଗୁଣରେ କମ୍ ନୁହନ୍ତି ବା ସେମାନଙ୍କ ପରିବେଶ ଯେ ପ୍ରାଇଭେଟ ସ୍କୁଲ ସହିତ ସମକକ୍ଷ ହେବ, ସେଥିପାଇଁ ଗତ ସରକାରରେ ବିଦ୍ୟାଳୟଗୁଡ଼ିକୁ 5T ସ୍କୁଲରେ ଅନ୍ତର୍ଭୁକ୍ତ କରାଯାଇଥିଲା। ଏ ବ୍ୟବସ୍ଥାରେ ବିଭିନ୍ନ ସ୍କୁଲରେ ଟାଇଲ୍ ରଙ୍ଗ ବୋଳା ହୋଇ ଚକାଚକ କରାଗଲା। ହେଲେ ଗଢ଼ା ହେବାର କେଇ ମାସ ଭିତରେ ଚିତ୍ର ସବୁ ଜଳଜଳ ହେଇ ଦିଶୁଛି। ଖୋର୍ଦ୍ଧାରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।